ଜଗନ୍ନାଥ ଭାଇମାନେ।
ଆମେ ତ ଆପଣଙ୍କୁ ଦେଖେଇଥିଲୁ, ବ୍ଲୁ ଲେକ୍ ଦେଖେଇଥିଲୁ ନୀଳଗିରିର। ଏବେ ନୀଳଗିରି ଆସନ୍ତୁ ଦେଖିବା ଜଗନ୍ନାଥ ମନ୍ଦିର ଏବଂ ରାଜବାଟୀ। ଆସ ଦେଖନ୍ତୁ, ଯିବା।
ଏଇଟା ହେଉଛି ଆମ ପଛପଟ ଅଛି ରାଜବାଟୀ ଆଉ ଏଇଟା ହେଉଛି ଆମର ମନ୍ଦିର, ଏଇଟା ଆମର ଜଗନ୍ନାଥ।
ଆମର। ସେଟା ଦେଖେନି, କ୍ଷମା କରିବେ ଭାଇ, ଏଇଟା ଫୁକାର ସେପଟେ ଅଛି। ଆଉ ଆମେ ମୋ ବଜରଙ୍ଗୀ ଦେଖୁଛନ୍ତି ତ, ମୋ ବଜରଙ୍ଗୀ ଇଏ ହେଉଛି ମୋ ବଜରଙ୍ଗୀ, ଇଏ ମୋ ବାଇକ୍, ମୋ ବଜରଙ୍ଗୀ। ଆମେ ଜୋତା ଏଇଠି ରଖିଲୁ, ଷ୍ଟାଣ୍ଡ ରଖିଲୁ, ଚାଲାକ ଅଛୁ ନା, ପଇସା ଦେବା ପାଇଁ ସେଠି ପଡ଼ିବ। ଏବେ ଆସନ୍ତୁ ଦେଖିବା ଜଗନ୍ନାଥ ମନ୍ଦିର। ଭଲ କି ଏପଟେ ପଡ଼ିବ। ହଁ, ଆସନ୍ତୁ ଦେଖିବା ଜଗନ୍ନାଥ ମନ୍ଦିର। ବନ୍ଦ କର। ଚାଲନ୍ତୁ ଏବେ ଦେଖିବା ଜଗନ୍ନାଥ ମନ୍ଦିର, ଆସନ୍ତୁ।
ଏଇଟା ଆମର ନୀଳଗିରିରେ ଯାଉଛି, ପ୍ରପର ନୀଳଗିରି ମାର୍କେଟ, ପୁରା ମାର୍କେଟ ପୁରା ଆସିଲେ ତାତିଛି ବହୁତ ଜୋର।
କ୍ଷମା କରିବେ, କିନ୍ତୁ ଆପଣଙ୍କୁ ଦେଖେଇ ପାରିବେନି। ସେଟା ଦେଖୁନ ଭଲ କି। ତ କିନ୍ତୁ ଜଗନ୍ନାଥ ମନ୍ଦିର
କହୁଛି ଚପଲ ଏଇଠି କାଟିବା ନା ନା।
ଏଇଟା ଏଣ୍ଟ୍ରି କଲେ ଆମେ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଦେଖା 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 ତ, ତୁ ସେ ଏପଟ ସେପଟ କରୁଛୁ।
ତୋର ତାତିଛି କମ ଜୋର ନା।
ଦେଖନ୍ତୁ ଜଗନ୍ନାଥ ମନ୍ଦିର, ଠାକୁର ଦର୍ଶନ କରିବ, ନହେଲେ ଫାଇନ୍ ପଡ଼ିଯିବ। ପ୍ରକାଶ, ତୁ ଦର୍ଶନ କରିକି ଆ, ମୁଁ ଛିଡ଼ା ହେଇଛି, ତାପରେ ମୁଁ ଯିବି। ଏଇଟା ଦେଖନ୍ତୁ, ଏଇ ଯେ ପଛପଟ ଦେଖୁଛନ୍ତି ନା, ସେଇଟା ହେଉଛି ରାଜବାଟୀ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। କ୍ଷମା କରିବେ, ଭିତରକୁ ଛାଡ଼ି ହେବନି, କାରଣ ଭିତରେ ଫାଇନ୍ ଅଛି। ଯଦି ଆପଣ ମୋବାଇଲ ନେଇକି ଯିବେ ତାହେଲେ ଫାଇନ୍ ପୁରା 500 ଟଙ୍କା କେତେ ମୁଁ ଜାଣିନି, କିନ୍ତୁ ଫାଇନ୍ ମୁଁ ଜାଣିଛି। ଏପଟେ ତା ଭିତରେ, ଏପଟେ ତ ଖାଇବା ପାଇଁ ଦିଆହେବ। ଏପଟେ କାହିଁ ବନ୍ଦ ଅଛି ବୋଧେ, ନା ସେପଟେ ଦିଆହେଉଛି? ସେପଟେ ଭିତରେ ଏପଟକୁ ଯାଆନ୍ତି। ଆମର ସ୍ନାନ ପୂର୍ଣ୍ଣିମା ଯେଉଁଠି ହୁଏନି, ସ୍ନାନ ପୂର୍ଣ୍ଣିମା, ଏଠି ସେ ଉପରେ ସ୍ନାନ ପୂର୍ଣ୍ଣିମା ହୁଏ। ଆମେ ଦେଖିଛୁ ଆସିକି, ରଥ ବି ହୁଏ। ବହୁତ ଭଲ ଜାଗା, ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ଏବେ ଭାଇ ଦର୍ଶନ କରିକି ଆଇଲା, ସିଏ ଦର୍ଶନ କରିକି ଆଇଲା, ମୁଁ ଏବେ ଯିବି। ଭାଇ, ଦର୍ଶନ କରିକି ଆଇଲୁ? କ'ଣ ମାଗିଲୁ ଠାକୁରଙ୍କୁ? କହିବୁନି ମନ ଭିତରେ?
ହଁ। ସେଇଟା ପର୍ସନାଲ।
ତୁ ନେ। ତୁ ଟିକେ ଭାଇମାନଙ୍କୁ ଦେଖା ଟିକେ, ସେ ବୁଲିକି ସେପଟେ ଦେଖା, ଅଭଡ଼ା ଫଭଡ଼ା ଦିଆହେଉଛି, ସେପଟେ ବୁଲିକି ଟିକେ ଦେଖା। ମନ୍ଦିର ଭିତରେ ତ ଯାଇ ହେବନି, ମୁଁ ଯାଇକି ମନ୍ଦିର ନା ଠାକୁର ଫାଇନ୍ ହେଇଯିବ। ତମେ ସେ ଭିତରେ ଟିକେ ବୁଲିକି ଦେଖା। ମୁଁ ତ ଯିବି ଦର୍ଶନ କରିବି, ତୁ ଟିକେ ଭିତରେ ଦେଖା କେମିତି ଅଭଡ଼ା ଫଭଡ଼ା ମିଳେ, ଏପଟେ ରନ୍ଧା ହେଉଛି, ଏପଟେ ଖିଆ ହେଉଛି, ଟିକେ ଦେଖେଇ ଦେ ଭାଇମାନଙ୍କୁ, ଭିଉଅର୍ସମାନଙ୍କୁ ଦେଖା।
ହଉ ଭାଇମାନେ, ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ। ବର୍ତ୍ତମାନ ତ ଦେଖିଥିବେ, ଏଇଟା ହେଉଛି ଫ୍ରଣ୍ଟ ଆମର ଗେଟ୍। ଏଇପଟେ ଦେଇକି ବାହାରେ ଭିତରକୁ ଆସିବେ। ଆଉ ଏଇଟା ଆମର ରହୁଛି ମନ୍ଦିର, ଆମର ଯେଉଁଟା କ'ଣ ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ନୀଳଗିରି, ପ୍ରପର ନୀଳଗିରିର। ଆଉ ଏପଟେ ତ ଏଇ ଠାକୁର ବି ଅଛନ୍ତି। ତ ଏଲାଉ ନାହିଁ କ୍ୟାମେରା ଫୋନ୍, ବଟ୍ ଫିର୍ ବି ତୁମକୁ ଦେଖାଉଛି। ଦେଖନ୍ତୁ, ଏଇଟା କ'ଣ ମୁଁ ଜାଣିନି, ପ୍ରପର ଜାଣିନି, ଆପଣମାନେ ଖାଲି ଦେଖ। ଦେଖନ୍ତୁ ପୁରା ମନ୍ଦିର। ଏପଟେ ତ ଇଲିଗାଲ, ଏଇଟା ଫୋନ୍ଟା ଆଣିବା ତ ଇଲିଗାଲ ମନ୍ଦିର ଭିତରକୁ, ବଟ୍ ଫିର୍ ବି ଦେଖାହେଉଛି ତୁମକୁ। ଏଇଟା ଆମର ହେଉଛି ଅଭଡ଼ା ଦିଆଯାଏ ଯେଉଁ ଜାଗାଟା ଦେଖାହେଉଛି ଅଭଡ଼ା। ପ୍ରତି ଗୋଟେ ମିଲ୍ 60 ଟଙ୍କା ଅଛି। ଆଉ ଏଇଠି ଗୋଟେ ମନ୍ଦିର, ନ୍ୟୁ ମନ୍ଦିର ଗୋଟେ ତିଆରି ହେଉଛି, କ'ଣ ପାଇଁ ଲକ୍ଷ୍ମୀ ମନ୍ଦିର ହେଉଛି। ଏପଟେ ତ ତାତିଛି ବହୁତ ଜୋର ଭାଇ, ଖରା କମ ଜୋର ନା, ଖରା ବହୁତ ଜୋର ପଡ଼ୁଛି। ଫୋନ୍ ଆସିଲାନି। ଏଇଟା ଆମର ଅଭଡ଼ା ସବୁ ଆଣିକି ଖାଆନ୍ତି ଏଇଠି।
ଗରମ ବହୁତ ଭାଇ। ହେଁ।
ଦେଖନ୍ତୁ, ଆମର ଏବେ ଭାଇ ଆସିଲେ ଆମର।
ନମସ୍କାର। ଆପଣ ଗୋଟେ ବଢ଼ିଆ ଜିନିଷ ଦେଖିବା ଆସନ୍ତୁ, କ୍ଷୀରି ଭୋଗ। ଆପଣ ଯଦି ଖାଇଥିବେ କେବେ, କ୍ଷୀରି ଭୋଗ ଦେଖନ୍ତୁ ଏଇଠି।
ଏଇଠି ନା?
ଠାକୁରଙ୍କର କ୍ଷୀରି ଭୋଗ ଏଇଟା ହେଉଛି କ୍ଷୀରି ଭୋଗ। ଦେଖା ଦେଖା।
ଇଲିଗାଲ, ଏଇଟା ଆମେ କହିବା କଥା ନୁହଁ।
ହେଁ।
କହିବା କଥା।
ଏଇଟା ହେଉଛି କ୍ଷୀରି ଭୋଗ। ଆପଣ ଚାହିଁବେ କ୍ଷୀରି ଭୋଗ ଏଠୁ ନେଇପାରିବେ କି ସେଟା?
ଏଲାଉ ନାହିଁ।
କିଏ କହିଲା?
ସେଠି।
କହିଲା ନା?
ଏବେ ବାହାରିବା ଆମେ। ଏଠି ବହୁତ ଜୋର ତାତିଛି ଭାଇମାନେ।
ଗରମ ଭାଇ, ଭିତରେ ଆସିବେ ଯଦି ରାତିରେ ଆସିବେ, ଏଇଠି ଟିକେ ଥଣ୍ଡା ଲାଗୁଛି। ବାହାରିବା ପାଇଁ ନାହିଁ। ଏଠି ଭୋଗ ବିକ୍ରି ହେଉଛି ସବୁ ଏବଂ ଭୋଗ ବି ନେଇପାରିବେ। ଏଟା ରହିଲା ଆମର ଅରୁଣ ସ୍ତମ୍ଭ ନା ଗରୁଡ଼ ସ୍ତମ୍ଭ, କ'ଣ କୁହନ୍ତି ଏଟାକୁ? ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ। ଏଇଟା ପୁରା ଆମର ଆସୁଛି କ'ଣ ଏଇଟା, ଯେମିତି ପୁରୀର ବଡ଼ଦାଣ୍ଡ, ଏଇଟା ନୀଳଗିରିର ବଡ଼ଦାଣ୍ଡ ଆସୁଛି। ଆପଣଙ୍କୁ ଦେଖେଇବା ଏବେ ନୀଳଗିରି ରାଜବାଟୀ ମନ୍ଦିର ତ ଆପଣ ଦେଖିଲେ, ଏବେ ରାଜବାଟୀ ଦେଖିବା ଆସନ୍ତୁ।
ଭାଇ, ଚାଲି ହେଉନି ରେ ଭାଇ ଟୋଟାଲି। ଇଏ ଭାଇ ଦୌଡ଼ି ପଳେଇବା, ପଳେଇବା, ଦୌଡ଼ିକି ପଳେଇବା। ପ୍ରକାଶ, ଏବେ ଆମେ ଗାଡ଼ି ପାଖକୁ ଯାଉଛୁ ବୋଟ୍ ପିନ୍ଧିବା। ଭାଇ, ବହୁତ ଜୋରରେ ତାତିଛି, ବହୁତ ଜୋରରେ। ଆମେ ଚପଲ ପିନ୍ଧିବୁ। ମଉସା ଭାବୁଛନ୍ତି ଆମେ ଗାଡ଼ି ନେବା, ଗାଡ଼ି ନେବାନି, ଆମେ ଯିବା ଭିତରକୁ। ଆସି ନେବା, ଏବେ ପିନ୍ଧିବ, ବୋଟ୍ ପିନ୍ଧିବା। ହେଉଛି ଆମର ହିରୋ ମାର୍କା ଟୋକା ଚାଲିଛି ଆଗରେ, ସେ କ'ଣ ସବୁ ଇଣ୍ଟ୍ରୋଡ୍ୟୁସ୍ କରିବ କହୁଛି, ଦେଖିବା। ରାଜବାଟୀ ଯିବା। ରାଜବାଟୀକୁ ଏଣ୍ଟ୍ରି କରନ୍ତି। ସେଟା ତ ନୀଳଗିରି ପାହାଡ଼ ଆଉ ପ୍ରାୟତଃ ଜାଣିଥିବେ ସବୁ। ପ୍ରକାଶ ବାଘ, ବାଘନେଶ୍ୱରୀ ସିଂହ, ଏପଟେ ଗୋଟେ ସିଂହ। ଆମେ ଚାଲିଛୁ ରାଜବାଟୀକୁ ଏଣ୍ଟ୍ରି ମାରିବା। ଏସବୁ ଅଛନ୍ତି, ବହୁତ ଲୋକ ଅଛନ୍ତି। ଆପଣ ଦେଖନ୍ତୁ, ରାଜବାଟୀ ଦେଖନ୍ତୁ। ସେଟା ଉଠେଇବେନି ଏଠି।
ଫଟୋ ଉଠେଇବା ଭଲ।
ଆପଣ ରାଜବାଟୀ ଦେଖିପାରୁଛନ୍ତି, ନୀଳଗିରି ରାଜବାଟୀ। ଏଟା ଆମର ପୂଜା ପତ୍ର ହୁଏ ବହୁତ ଦିନକା ଇଏ। ଏଠି ପ୍ରକାଶ କ'ଣ ହୁଏ ଏଠି?
ରାଣୀ ଗାଧନ୍ତି।
ଏଟା ହେଉଛି ବାମ୍ଫି, ରାଜା ରାଣୀ ଗାଧଉଥିଲେ।
ରାଣୀ।
ରାଜା ରାଣୀ।
ରାଜା ଗାଧେ।
ଭାଇ, ପାଣି ବହୁତ ରେ।
ରାଜା ଗାଧେନି, ରାଣୀ ଗାଧେ।
ପ୍ରଭୁ।
ଏଇଟା ତ ବାମ୍ଫି।
ହଁ, ସେ ବାମ୍ଫି ସେଇପଟେ ରାସ୍ତା ବାମ୍ଫିକୁ ଯିବା ପାଇଁ। ତଳକୁ ପାହାଚ ପାହାଚ ଅଛି। ତୁ ଚିଲା ମାର, ଦେଖିବା କେତେ ପାଣି ଅଛି। ଚିଲା ମାରିଲୁ।
ନା ନା।
ମାର ଟିକେ ମାର।
ଏଠି ଏଇଟା ଖାଲି କେବଳ ରାଣୀ ପାଇଁ ହେଇଛି।
ରାଣୀ ଭାଇ, ତା ଭିତରକୁ କାହିଁ 2 ଟଙ୍କା 3 ଟଙ୍କା ଦେଲେ ଟିକଟ, ତମେ ଯାଇପାରିବ, ତା ଭିତରକୁ ଯାଇପାରିବ ଦେଖିବା ପାଇଁ। ହେଲା, ଯିବୁ? ଚାଲୁନ ଯିବା।
ଚାଲ, ମୁଁ ଯାଇନି କେବେ।
ଏ ବହୁତ ଅନ୍ଧାର ତା ଭିତରେ।
ଗୁଫା ଭଳିଆ ଡର ଲାଗିବ, କିଏ ଯିବ? ଆମେ ଏବେ ବାମ୍ଫି ଭିତରକୁ ଯିବା, ଯୋଉଠି ରାଣୀ ଗାଧଉଥିଲେ। ଆଉ ଆମର ଏଠି ଟିକେଟ୍
ଆଉ ଟିକଟ ହେଉଛି ଜଣକା 5 ଟଙ୍କା, 2 ଜଣ ଆମେ ଦେଲେ 10 ଟଙ୍କା।
ଜଣିକେ 5 ଟଙ୍କା ନେବା।
ଭିତରକୁ ଆସିଲେ ଦେବ ତ? ଆମେ ଭିତରକୁ ଏବେ ଏଣ୍ଟ୍ରି
ଏବେ ଏଣ୍ଟ୍ରି କରିବା ଏବେ। ଦେଖନ୍ତୁ, କହୁଛନ୍ତି ତ ପାଣି ଅଛି ତା ଭିତରେ, ସେଥିପାଇଁ ଆମକୁ ବୁଟ୍ ବାହାରେ ରଖିବା ପାଇଁ ହେଲା।
ଏଟା ପାଣି। ଏଇଠି ହେଉଛି ରାଜାରାଣୀଙ୍କର ସ୍ଥାନ, ମୁଁ ଯାହା ଶୁଣିଛେ ଭାଇ, ଆମେ ଠିକରେ ଜାଣିନେ।
ଦେଇକି ଦେଖନ୍ତୁ ପୁରା
ଭାଇକୁ ପଚାରିଲେ କହିପାରିବେ କ'ଣ। ଚାଲ, ତଳୁ ଚା, ତଳୁ ଚା।
ତା ଭିତରେ ପଟେ ଦେଇକି ଯିବା ତ।
ଚୁପେ, ଏଇଠି ଯେଇଠି ରହିଛି।
ଏଇଠି ଏତିକି 5 ଟଙ୍କା।
ହଁ, 5 ଟଙ୍କା। ଆହୁରି ଭିତରକୁ ଯାଆନ୍ତି ନା, ସେ ଫାଙ୍କା।
ପାଣି ଏବେ ହେଇଯିବ ନା?
ପାଣି ହେଇଯାଇଛି, ଆପଣ ଦେଖୁଛନ୍ତି ତ?
ଲାଗୁଛି କେମିତି।
ଡର ତ ଲାଗୁଛି। ଆହୁରି ତଳକୁ ଯାଏ, ପାଣି କମିଯାଏ। ଆହୁରି ତଳକୁ ଆମେ ଯାଉ, ପାଣି କମିଯାଏ ତଳକୁ।
ପୁରା ଷ୍ଟେପ୍ ଗୁଡ଼ା କେମିତି ଅଛି ଦେଖା ବି ଯାଉଛି ଏମିତି ଭିଡ଼ିଓରେ। ଦେଖନ୍ତୁ, ଷ୍ଟେପ୍ ଅଛି, ସବୁ ଯାଆନ୍ତି। ଏଇଟା ବୋଧେ ଏତେ ଇଏ ନୁହେଁ ପୁରା।
ପ୍ରକାଶ, ଯା ଭିତରକୁ ଯା।
ବହୁତ ଭିତରେ ଅଛି।
ଯାଉନୁ, ଭିତରକୁ ଯାଉନୁ। ଏଇଟା ପୁରା ପାତାଳ ଲାଗିଛି ନା କ'ଣ? ପଡ଼ିଯିବ ମୋବାଇଲ, ପଡ଼ିଯିବ।
ଲୋକମାନେ ପଇସା ବି ପକାଉଛନ୍ତି ଆ ଭିତରେ।
ହଁ।
ପଇସା ବି ପକାଉଛନ୍ତି।
ପଇସା ପକାଉଛନ୍ତି ଆଉ। ଠିକ୍ ଅଛି, ଆପଣମାନେ ବି ଦେଖିନିଅନ୍ତୁ। ଆସିକି ଡର ଲାଗୁଛି।
ଆପଣମାନେ ଦେଖିବେ କେମିତି ଦେଖନ୍ତୁ, ପୁରା ଡର ଲାଗୁଛି। ପୁରା ଲାଇଟ୍ ଲାଗିଛି ଦେଖ, ତାର ଯାଉଛି କନେକ୍ସନ୍। ଏବେ ଆମର ପଳେଇ ଆସିବା, ଏବେ ଆଉ ରହିବାନି ଆ ଭିତରେ।
ମୋବାଇଲ ସିଧା ରଖ।
ଲାଇଟ୍ ପଡ଼ୁଛି। ଏଇଠୁ ଷ୍ଟାର୍ଟ ହେଲେ ଦେଖନ୍ତୁ, ଏଠୁ ଷ୍ଟାର୍ଟ ହେଲେ ଆମର ସେଠି ସେ ଆମର ତୁଳସୀ ଚଉରା ଅଛି, ସେତେ ବାଟ ପର୍ଯ୍ୟନ୍ତ।
ଏଇଠି ଟିକଟ କାଉଣ୍ଟର
ଏ ଭାଇ ଆମର ଆସିଲେ, ହେଉଛି ଆମର ଟିକେଟ୍, ସେ ଆମର ଟିକେଟ୍ କଲେକ୍ସନ୍ ପାଇଁ ରହିଛନ୍ତି। ଏବେ ଆମେ
ବୋଟ୍ ପିନ୍ଧୁଛେ, ବୋଟ୍।
ସୁଜ୍ ପିନ୍ଧିକି ଏବେ ବାହାରିବା ଆଉ।
ଭାଇ, ଏଇଟା ଯେ ହେଇଛି, ଏଇଟା କ'ଣ ପାଇଁ କ'ଣ ଏଇଟା? ରାଣୀ ଗାଧଉଥିଲେ ନା? ଭାଇ ଆସିବେ, ଦେଖିଲୁ ତ? ଦେଖିଥିଲୁ ଆଗରୁ, ଦେଖିଥିଲୁ? ହେଁ, କହୁଛୁ ଯା ଟିକେ ପଶିଯା ଭିତରକୁ।
ହଁ, ନିଶ୍ଚୟ ଯିବା, ନିଶ୍ଚୟ ଯିବା।
ତାପରେ ଅଗ୍ନିଶମ ବିଭାଗ ଆସିଥାନ୍ତେ ଉଦ୍ଧାର ପାଇଁ।
ଫାଷ୍ଟ ରାଣୀ ହେଇଯାଏ, ତାପରେ ଭିତରେ, ତାପରେ ଯିବା ଭିତରକୁ। ଆଉ ଏବେ ଆମେ ରାଜା ଅଛି, ରାଜାମାନଙ୍କୁ ଯିବା ପାଇଁ ଏଣ୍ଟ୍ରି ନାହିଁ।
ହଉ, ଆମେ ଏବେ ଚାଲିଲୁ। ଆପଣ ତ ଦେଖିଦେଲୁ ନୀଳଗିରି ଜଗନ୍ନାଥ ମନ୍ଦିର ରାଜବାଟୀ। ଆସନ୍ତୁ ଦେଖିବା କ'ଣ।
ଏଇ ଭାଇ, ରୋଷେଇ ପାଇଁ ନା କ'ଣ? ରୋଷେଇ
ଦୁର୍ଗା ପୂଜା ହୋମ ହବ।
ସେଇଥିପାଇଁ?
କନକ ଦୁର୍ଗା ମନ୍ଦିର।
ହଁ, ସେଇଥିପାଇଁ ହୋମ ପାଇଁ ତମ ଚୁଟୁଛ ସବୁ।
10-15 ଦିନ ହୋମ ହବ ନା।
10-15 ଦିନ ଏକାଥରେ। ଭାଇମାନେ କାଠ ଚୁରୁଛନ୍ତି। ଦୁର୍ଗା ପୂଜା କ'ଣ ହୋମ ହେବ, କନକ ଦୁର୍ଗା ମନ୍ଦିର ଅଛି, 10-15 ହୋମ ହେବ, ସେଇଥିପାଇଁ କାଠ ଚିରା ଚାଲିଛି ଏଠି। ଆମେ ଏବେ ବସିଛୁ। ଟୋକା ଆମର ସେଠି ଯାଇ ବଇଲା, ଏଠିକି ଆସ ଟୋକା। ମୁଁ ଏଠି ବସି, ତମ ସେଠି। ଏ ସ୍କୁଲ ଥିଲା, ଏବେ ସ୍କୁଲ ଅଛି ନା ନାହିଁ? ଆଉ ହଉନି, ପଢ଼ା ହଉନି? ତଳେ ଯେଉଁ ହେଉଥିଲା କନଭର୍ସ ହଉଛ, ଆଉ ଉପରେ ହଉଛି ରାଜା ଆମର ତାଙ୍କ ପରିବାର ନା। ଏବେ ଆମେ ଚାଲିଲୁ, ବାହାରିକି ଚାଲିଲୁ। ଆପଣଙ୍କୁ ତ ଦେଖେଇଲୁ ନୀଳଗିରି ମନ୍ଦିର, ଜଗନ୍ନାଥ ମନ୍ଦିର, ରାଜବାଟୀ ଦେଖେଇଲୁ। ଏବେ ଆମେ ବାହାରି ଚାଲୁ, ଆପଣଙ୍କୁ ଦେଖେଇବା ନୀଳଗିରି ପାହାଡ଼ଟା ଦେଖିବା ପଥରେ। ସେଠି କ'ଣ ଜାଣିଛନ୍ତି କି ବନ୍ଦ କ'ଣ ଜାଣିଛନ୍ତି? ସେଠି କ'ଣ ବୁଢ଼ୀ ଗୋଟେ ପକାଉଥିଲା, ଶବରୀ ବୁଢ଼ୀ ଜାଲ ପକାଉଥିଲା, ଖଡ଼ ପକାଉଥିଲା। ପକାଇବା ସମୟରେ ସେଇ ସମୟରେ ସତ୍ୟ ଯୁଗ କ'ଣ ଷ୍ଟାର୍ଟ ହେଲା ନା କ'ଣ, ସେତେ ସମୟରେ ସେ ପଥର ହେଇଯାଇଛି। ଆମର ହିରୋ ମାର୍କା ଟୋକା ଆସୁଛି ପଛରେ, ନେଇଯିବା କି? ବଢ଼ିଆ ବେପାର ହେବ।
ପାହାଡ଼ିଆ ଛେଳି ନା।
ଏପଟେ
ଦେଖନ୍ତୁ ପୁରା
ନା, ଧର ଟିକେ ଧର, ମୋ ହାତ।
ମିସାଇଲ ଆମର ମିସାଇଲ ହୁଏ ନା କ'ଣ ସେଟା?
ମିସାଇଲ ଚାନ୍ଦିପୁର ସେଟା।
ନା, ଆଉ ସେଟା ଗୋଟେ ଅଛି ଏଇଟା ପରା। ଆମର ଏଇଟା ନୀଳଗିରି ପାହାଡ଼ ଦେଖନ୍ତୁ ଭାଇମାନେ।
ଆମର ଇଏ କ'ଣ କହନା, ମୁଁ ଯାହା ଗୋଟେ ଶୁଣିଛି ହେଲା, କହୁଥିଲି ଏବେ ଭାଇମାନଙ୍କୁ କହୁଥିଲି, ବିୟର୍ସମାନଙ୍କୁ, ଆମର କ'ଣ କହନି?
କୁହ।
ଏଠି ଗୋଟେ ବୁଢ଼ୀଟା ଯେତେବେଳେ ସତ୍ୟଯୁଗ ଥିଲା, ଏଠି ବୁଢ଼ୀ ଗୋଟେ ପକଉଥିଲା, ହେଉଛୁ ଖଡ଼ା ପକଉଥିଲା।
କେଇଠି?
ସତ୍ୟଯୁଗରେ ଏଇ ପାହାଡ଼ ଉପରେ ବସିକି।
ପାହାଡ଼ ଉପରେ ବସିକି ତଳକୁ ଖଡ଼ା ପକଉଥିଲେ?
ପାହାଡ଼ ଉପରେ ମାନେ ସେତେବେଳେ ପାଣି ସମୁଦ୍ର ଥିଲା ପୁରା ଏଇ ସମାନ ମାଟି ଜର ଆମ ଏବେ ଅଛି, ସବୁ ସମାନ ଥିଲା। ମୁଁ ଜାଣିନି, ଯାହା ଶୁଣିଛି ଏଇ ବୁଢ଼ା ବୁଢ଼ୀଙ୍କ ଠାରୁ। ସେ ଖୋଡ଼ା ପକଉଥିଲା, ସତ୍ୟଯୁଗ ସେଠି ସରିଗଲା, କଳି ଯୁଗ ଆରମ୍ଭ ହେଲା, ସେ ସେଇଠି ପଥର ହେଇଗଲା। ତା ଉପରେ ଥିଲା, ଲୋକମାନେ ଯାଉଥିଲେ ବହୁତ ବୁଲାବୁଲି କରିବା ପାଇଁ। ତାପରେ କ'ଣ ସାପ ମାପ ବାହାରିଲା ନା କ'ଣ, ସେଥିପାଇଁ ବନ୍ଦ କରିଦେଲେ। ମୁଁ ଯାହା ଜାଣିଛି, ଆଉ ଜାଣିନି।
ଏଇଠି ତ ମୁଁ ତ ଶୁଣିଛି ଚିଲିକାରେ ନା।
ନା।
କ'ଣ?
ଚିଲିକା ମୁଁ ଏଇଠି ଶୁଣିଛି, ଆମେ ଠିକ୍ରେ ଜାଣିନେ ଭାଇ, ବିଏସ୍ ଆମେ କହୁଛେ ଖାଲି ମିଛ କଥା ଭାଇ କହିବାନି।
ଯଦି ଆପଣମାନେ ଜାଣିଛନ୍ତି, ଏଇଟା କମେଣ୍ଟ କରିବେ।
କମେଣ୍ଟ କରି, ଆମେ ତ ଜାଣିନୁ, ମୁଁ ଯାହା ଶୁଣିଛି ବୁଢ଼ା ବୁଢ଼ୀଙ୍କ ପାଖରୁ, ଆମେ ଠିକ୍ରେ ଜାଣିନୁ।
ଏଇଟା ଆମ ନୀଳଗିରିରେ ଯାଉଛି, ପ୍ରପର ନୀଳଗିରି ଏଇଟା। ଦେଖିଲେ।
ରାସ୍ତାଟା ଦେଖ ତୁ, ସେ ଭିଡ଼ିଓ ଟେକିବି।
ପୁରା ଦେଖନ୍ତୁ କେମିତି ଡାଉନ୍ ହେଇଯାଇଛି ପୁରା ପାହାଡ଼ ହେଇଯିବ। ଶ୍ରୀ ଜଗନ୍ନାଥ ଟ୍ୟୁଟୋରିଆଲ।
ଆଉ ଉପରେ ପରା ଆଗରୁ କ'ଣ ଥିଲା ଗୋଟେ, ଏ ଯେ ବୁଢ଼ୀ ନା କ'ଣ ଖୋଡ଼ା ପକଉଥିଲା ଯେ ପଥର ହେଇଗଲା, ଅଛି ନା ଏବେ ସତ ନା ସେଟା ଆଉ ଛାଡ଼ୁନାହାନ୍ତି? ସାର୍, ଆଉ ସେ ଯେ ଥିବା ଯେ ସେଠି ଯେ ଉପରେ ଥିଲେ ସିଏ ସେଟା
ସେଟା ଅଲଗା ଜାଗାରେ ଅଛି।
ଆଉ ଯାଇପାରୁନାହାନ୍ତି ନା? ଯିବା ଦେଖେଇ ନା ଏ ରାସ୍ତା କେପଟେ?
ରାସ୍ତା ସେପଟେ, ଆରପଟେ।
ଛାଡ଼ିବେ ନା?
ନା।
ଛାଡ଼ିବେନି ନା? ଏଇଟା ଗଭର୍ଣ୍ଣମେଣ୍ଟ ନା, ତା ଉପରେ ଗଭର୍ଣ୍ଣମେଣ୍ଟର ସେଟା?
ହଁ, ଗଭର୍ଣ୍ଣମେଣ୍ଟ।
ହଁ, ତାହେଲେ ସତ, ଆମେ ଯେଟା କହୁଥିଲେ ସତ ସେଇଟା କହୁଥିଲୁ।
ଅଛି।
ହଉ, ଆମେ ଏବେ ଯିବା।
ଭାଇମାନେ ଆସ।
କେଇଠି ଆପଣଙ୍କ ଘର?
ଆମ ରୂପସା।
ଆମ ଘର ରୂପସା।
ଆମେ ୟୁଟ୍ୟୁବ୍ ଭିଡ଼ିଓ କରୁଛେ।
ବୁଲାବୁଲି କରିବା ମନ୍ଦିର।
ବୁଲାବୁଲି କଲେ ୟୁଟ୍ୟୁବ୍ର ଭିଡ଼ିଓ ଚାଲିଲା ଆଉ। ହଉ, ଆମେ ଏବେ ଯିବା। ଦେଖେଇଲୁ ହେଉଛୁ ଆମର ରାଜବାଟୀ ଜଗନ୍ନାଥ ମନ୍ଦିର ଦେଖେଇଲୁ। ଆପଣ ଦେଖିକି ସେୟାର ମେସେଜ୍ କରିବେ କେମିତି କ'ଣ ହେଇଛି। ଆଉ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ,
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଦେନ୍ ଆମେ ଯେଉଁ ଭିଡ଼ିଓ ଛାଡ଼ିବା ଆପଣଙ୍କ ପାଖରେ ଦେଖିପାରିବେ କ'ଣ କ'ଣ ସେମିତିଆ।
ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ନୋଟିଫିକେସନ୍। ତ ଏମିତି ଆଗକୁ ବି ଭଲ ଭଲ ଭିଡ଼ିଓ ସବୁ ଆସିବ।
ବହୁତ ଭାଇ ଗରମ, ବହୁତ ଗରମ। ଆପଣ ଦେଖୁଛନ୍ତି ପଛ
ଆପଣଙ୍କ ଜାଗାରେ ବି ଯେଉଁଠି ଦେଖୁଛନ୍ତି ଭିଡ଼ିଓ, ଯଦି ଭଲ ଭଲ ପ୍ଲେସ୍ ଅଛି ଆମ
ଆମେ ସେୟାର କରି ଆମେ ଯାଇକି ସେଇଠି ଭିଡ଼ିଓ କରିବୁ, କିଛି କଥା ନାହିଁ।
କମେଣ୍ଟ କରିବେ ତ ଆମେ ଯାଇକି ନିଶ୍ଚିତ ଯିବୁ ଆପଣଙ୍କ ଏରିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।